ହ୍ୟାଲୋ ଗାଇଜ୍, ତ ପି ବ୍ଲକ୍ର ରିଆକ୍ସନ୍ସ ବହୁତ କନଫ୍ୟୁଜିଂ ଥାଏ। ଇନଫ୍ୟାକ୍ଟ ପିଲା ବହୁତ ଜାଗାରେ କନଫ୍ୟୁଜ୍ ହୁଅନ୍ତି ଆଉ ବହୁତ କୁହନ୍ତି କି ପି ବ୍ଲକ୍ର ରିଆକ୍ସନ୍କୁ ମାନେ ବହୁତ ବାଇ ହାର୍ଟ ମନେ ରଖିବା ପାଇଁ ପଡ଼େ। କିନ୍ତୁ ସି, ପି ବ୍ଲକ୍ର ରିଆକ୍ସନ୍କୁ ଡିଲ୍ କରିବା ପାଇଁ ଓନ୍ଲି ଆଣ୍ଡ ଓନ୍ଲି ମେଥଡ଼ ହେଉଛି ପ୍ରାକ୍ଟିସ୍। ୟାକୁ ରେଗୁଲାର ପ୍ରାକ୍ଟିସ୍ ଦ୍ୱାରା ହିଁ ୟାକୁ କ୍ଲିଅର୍ କରାଯାଇପାରେ। ଆଣ୍ଡ ହଁ, ଆଗରୁ ବି ମୁଁ କହିଛି କି ଇନଅର୍ଗାନିକ୍ ରିଆକ୍ସନ୍ ହଉ ବା ଅର୍ଗାନିକ୍ ରିଆକ୍ସନ୍, ମାନେ ସିମିଲାର ରିଆକ୍ସନ୍ସକୁ ଗ୍ରୁପିଂ କରିକି ଆଟ୍ ଏ ଟାଇମ୍ ପଢ଼ିବା ଦ୍ୱାରା ଏଇଟା କେତେ ଯେ ହେଲ୍ପଫୁଲ୍ ହୁଏ, ଏଇଟା ଜଣେ ପ୍ରାକ୍ଟିସ୍ କଲେ ହିଁ ଜଣେ ବୁଝିପାରିବ। ଯେମିତିକି ଆମେ ଡିସ୍କସ୍ କରିବା ପି ବ୍ଲକ୍ର କିଛିଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍ସ। ହଁ, ତା ପୂର୍ବରୁ ମୁଁ କହିଦେଉଛି ପି ବ୍ଲକ୍ର ଆଠଟା reaction very very important, very very important, ଯେଉଁଟାକି ଅଲରେଡ଼ି ଆଗରୁ ଆମେ ଡିସ୍କସ୍ କରିସାରିଛେ। ଷ୍ଟିଲ୍ ଆଉ ଥରେ ଆମେ ଟ୍ରାଏ କରିବା କି ଆଉ ଥରେ ଆମେ ବି ତାକୁ ଡିସ୍କସ୍ କରିନେବା। ଓକେ, ଯେମିତିକି for example we have nitric acid. ଏବେ ନାଇଟ୍ରିକ୍ ଏସିଡ୍ର କିଛିଟା ରିଆକ୍ସନ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ। କେମିତି? ସି, ଏବେ ନାଇଟ୍ରିକ୍ ଏସିଡ୍ର ରିଆକ୍ସନ୍କୁ ମନେ ରଖିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଏବେ ଜାଣିବା ଦରକାର କି ଏ nitric acid, what is nitric acid? Nitric ଏସିଡ୍ଟା କ'ଣ actually? See, nitric acid is a very strong oxidizing agent. ତ ହୁଏ କ'ଣ, ନାଇଟ୍ରିକ୍ ଏସିଡ୍ ଯାହା ସହିତ ବି ରିଆକ୍ଟ କରେ, ଇଏ ଯାହା ସହିତ ବି ରିଆକ୍ଟ କରେ ତାକୁ କରିବ ଅକ୍ସିଡାଇଜ୍ ଆଣ୍ଡ ନିଜେ କନଭର୍ଟ ହେଇଯାଏ କେଉଁଥିରେ? NO2 and water. This is important. ତ nitric acid, it is an oxidizing agent. ତ ହୁଏ କ'ଣ, ଇଏ ଯାହା ସହିତ ରିଆକ୍ଟ କରେ ତାକୁ କରେ ଅକ୍ସିଡାଇଜ୍ ଆଣ୍ଡ ନିଜେ କେଉଁଥିରେ କନଭର୍ଟ ହେଇଯାଏ? NO2 plus water. ଠିକ୍ ଯେମିତିକି ସପୋଜ HNO3 ର ରିଆକ୍ସନ୍ ଆମେ କରେଇଲେ କାହା ସହିତ? ସଲଫର ସହିତ, S8, and HNO3 ର ରିଆକ୍ସନ୍ ଆମେ କରେଇଲେ ଫସ୍ଫରସ୍, P4। HNO3 ର ରିଆକ୍ସନ୍ ଆମେ କରେଇଲେ କାହା ସହିତ? କାର୍ବନ ସହିତ। HNO3 ର ରିଆକ୍ସନ୍ ଆମେ କରେଇଲେ ସପୋଜ ଆୟୋଡିନ୍, ଠିକ୍। ତ HNO3 ର ରିଆକ୍ସନ୍ ଆମେ କରେଇଲେ କାର୍ବନ ସହିତ, ଠିକ୍। ଓକେ, ତ ଆମେ ସେଇ ଟେକ୍ନିକ୍ ଆପ୍ଲାଏ କରିବା। ସି, ଯେମିତି କହିଲି HNO3 oxidizing agent, ଯାହା ସହିତ ରିଆକ୍ଟ କରିବ ତାକୁ କରିବ ଅକ୍ସିଡାଇଜ୍, ମାନେ ସଲଫରକୁ ଅକ୍ସିଡାଇଜ୍ କରିଦେବ କେଉଁଥିରେ? Yes, into H2SO4 and ନିଜେ କନଭର୍ଟ ହେଇଯିବ NO2 plus water. Phosphorus ସହିତ ଫସ୍ଫରସକୁ କରେଇବ ଅକ୍ସିଡାଇଜ୍ କେଉଁଥିରେ? Into H3PO4, phosphoric acid, plus ନିଜେ କନଭର୍ଟ ହେଇଯିବ NO2 plus water. HNO3 iodine ସହିତ ରିଆକ୍ଟ କଲେ I2 କୁ ଅକ୍ସିଡାଇଜ୍ କରିବ କେଉଁଥିରେ? HIO4 ନା HIO3, iodic acid. This is important, iodic acid, not periodic acid. This is HIO3 plus ନିଜେ କନଭର୍ଟ ହେଇଯିବ NO2 plus water. HNO3 ର ରିଆକ୍ସନ୍ କାର୍ବନ ସହିତ କରେଇଲେ କାର୍ବନକୁ କରିବ ଅକ୍ସିଡାଇଜ୍, ଏବେ କାର୍ବନ ଅକ୍ସିଡାଇଜ୍ କଲେ ୟେସ୍ CO2 plus ନିଜେ କନଭର୍ଟ ହେଇଯିବ NO2 plus water. ଦେଖ ସବୁଥିରେ କ'ଣ ଆସୁଛି? NO2 plus water, that is fixed, common. ଆଚ୍ଛା, ତ ଆମେ ଏବେ ପ୍ରୁଭ୍ କରିବା କି ଇଏ ଅକ୍ସିଡାଇଜିଂ ଏଜେଣ୍ଟ ଭଳିଆ କେମିତି କାମ କରୁଛି। ସି, ସଲଫର ଅକ୍ସିଡେସନ୍ ଷ୍ଟେଟ୍ ଏଠି 0, H2SO4 ରେ +6, ଅର୍ଥାତ୍ HNO3 ସଲଫରକୁ 0ରୁ +6 କୁ ଅକ୍ସିଡାଇଜ୍ କରିଦେଉଛି, ଅର୍ଥାତ୍ this is acting as an oxidizing agent, right? Okay, ସେମିତି ଫସ୍ଫରସ୍ ଏଠି ଅଛି କୋଉଠି? 0ରେ, ଆଣ୍ଡ ଏଠି ତାର ଅକ୍ସିଡେସନ୍ ଷ୍ଟେଟ୍ +5, ମାନେ ଏ 0କୁ +5ରେ ଅକ୍ସିଡାଇଜ୍ କରେଇ ଦେଉଛି। ଆଣ୍ଡ ଏଠି ଆୟୋଡିନ୍ ଥିଲା 0ରେ, ଏଠି ଆୟୋଡିନ୍ର ଅକ୍ସିଡେସନ୍ ଷ୍ଟେଟ୍ ବାହାର କରିବ ଯଦି +5, ୟେସ୍ +5, ଆଣ୍ଡ ଇଏ ଆୟୋଡିନ୍କୁ 0ରୁ +5ରେ ଅକ୍ସିଡାଇଜ୍ କରେଇ ଦେଉଛି, ଅର୍ଥାତ୍ this is an oxidizing agent. ଏଠି ବି କାର୍ବନ 0ରେ, ଏଠି +4, 0ରୁ +4। ତ ବେସିକାଲି HNO3 କ'ଣ କରୁଛି? ସାମ୍ନା ବାଲାକୁ ଅକ୍ସିଡାଇଜ୍ କରିଦେଉଛି, ନିଜେ କନଭର୍ଟ ହେଇଯାଉଛି NO2 plus water. And ୟାକୁ ଏମିତି ବି ପଚରା ଯାଇପାରେ କି HNO3 on treatment with sulfur, the oxidation state of sulfur changes from, option ଥିବ, ତ answer is 0 to +6, ଠିକ୍। ଓକେ, ସେମିତି ପଚାରିଥିବ ୟାର ରିଆକ୍ସନ୍ I2 ସହିତ କରେଇଲେ ଆୟୋଡିନ୍ର oxidation state changes from 0 to +5, option ଥିବ 0 to +1, 0 to +3, 0 to +5, 0 to +7, ଠିକ୍। Okay, and one more thing, ହଁ, this is concentrated nitric acid, this is concentrated HNO3, ଠିକ୍। ଆଚ୍ଛା, ଯେମିତିକି ସଲଫ୍ୟୁରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ର ମଧ୍ୟ କିଛିଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଅଛି। ଯେମିତିକି Sulfuric acid again କ'ଣ? Again this is an oxidizing agent. ତ ଇଏ ବି କ'ଣ କରିବ? ଯାହା ସହିତ ରିଆକ୍ଟ କରିବ ତାକୁ କରେଇଦେବ ଅକ୍ସିଡାଇଜ୍ ଆଣ୍ଡ ନିଜେ କନଭର୍ଟ ହେଇଯିବ କେଉଁଥିରେ? Yes, SO2 plus water, SO2 plus water. ତ ଯେମିତିକି ଫର୍ ଏକ୍ଜାମ୍ପଲ୍ ଧରାଯାଉ କପରର ରିଆକ୍ସନ୍ ଆମେ କରେଇଲେ ସଲଫ୍ୟୁରିକ୍ ଏସିଡ୍ ସହିତ, this is again concentrated, this is again concentrated sulfuric acid. ତ କହିଲି କ'ଣ, ଇଏ ଅକ୍ସିଡାଇଜିଂ ଏଜେଣ୍ଟ, ତ ଯାହା ସହିତ ରିଆକ୍ଟ କରିବ ତାକୁ କରେଇବ ଅକ୍ସିଡାଇଜ୍। ତ ଇଏ କପରକୁ ଅକ୍ସିଡାଇଜ୍ କରେଇ ଦିଏ ଇଣ୍ଟୁ CuSO4 plus ନିଜେ କେଉଁଥିରେ କନଭର୍ଟ ହେଇଯାଏ? SO2 plus water, right? ଯେମିତିକି କପରର ରିଆକ୍ସନ୍, ସରି, ସଲଫ୍ୟୁରିକ୍ ଏସିଡ୍ର ରିଆକ୍ସନ୍ ଆମେ କରେଇଲେ କାର୍ବନ ସହିତ, ତ ଇଏ କାର୍ବନକୁ ବି କ'ଣ କରେଇବ? ଅକ୍ସିଡାଇଜ୍। କେଉଁଥିରେ? କାର୍ବନକୁ ଅକ୍ସିଡାଇଜ୍ କରେଇଲେ CO2 plus ନିଜେ କନଭର୍ଟ ହେଇଯିବ SO2 plus water. Sulphuric ଏସିଡ୍ର reaction ଧରାଯାଉ ସଲଫର ସହିତ କରେଇଲେ, ସଲଫରକୁ ଇଏ କ'ଣ କରେଇବ? ଅକ୍ସିଡାଇଜ୍। ସଲଫରକୁ ଅକ୍ସିଡାଇଜ୍ କରେଇଲେ SO2 plus SO2 plus water. ତ SO2 ତ ଅଲରେଡ଼ି ସଲଫରରୁ ହିଁ ବାହାରୁଛି, ତ ତାକୁ ବାଲାନ୍ସ କରିଦେଲେ ତାର କୋଫିସିଏଣ୍ଟ କେତେ ଅଛି ଆସିବ। ଠିକ୍। ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, nitric acid oxidizes sulfur into sulfuric acid, କିନ୍ତୁ sulfuric acid oxidizes sulfur into SO2. Very very important. Okay, and H2SO4 କଥା ଡିସ୍କସ୍ କରୁଛେ ଯେତେବେଳେ, ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିଦେବା ପାଇଁ ଚାହୁଁଛି। ଏବେ କାର୍ବୋହାଇଡ୍ରେଟ୍ ଜାଣିଥିବ, କାର୍ବୋହାଇଡ୍ରେଟ୍ ପାଇଁ ଗୋଟେ ଟେଷ୍ଟ ଥାଏ। କ'ଣ ହୁଏ? କାର୍ବୋହାଇଡ୍ରେଟ୍ସକୁ ଯଦି ଆମେ H2SO4 add କରିଦେବା, ଗୋଟେ କାର୍ବୋହାଇଡ୍ରେଟ୍ରେ ଯଦି ଆମେ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ ଆଡ଼୍ କରିଦେବା, ତାହେଲେ ହେବ କ'ଣ? ସେଠି ଗୋଟେ ବ୍ଲାକ୍ ପିପିଟି ଦେଖିବା ପାଇଁ ମିଳେ with a charing sound, with a charing sound, and this is a test for carbohydrates. ଅର୍ଥାତ୍ ଅର୍ଥ ହେଉଛି ଏଇଆ, ଧରାଯାଉ ଗୋଟେ ଅନନୋନ୍ କମ୍ପାଉଣ୍ଡ ଆମ ପାଖରେ ଅଛି ଆଣ୍ଡ ଆମେ ଟେଷ୍ଟ କରିବା ପାଇଁ ଚାହୁଁଛେ ୱେଦର ସେ ଗିଭେନ୍ କମ୍ପାଉଣ୍ଡଟା ଗୋଟେ କାର୍ବୋହାଇଡ୍ରେଟ୍ କି ନାହିଁ। ତ ଆମେ କରିବା କ'ଣ? ଏଇ ଟେଷ୍ଟକୁ ୟୁଜ୍ କରିହେବ। କେମିତି? ଟେଷ୍ଟ ଟ୍ୟୁବ୍ରେ ଅଛି କମ୍ପାଉଣ୍ଡ, ଆମେ ଆଡ଼୍ କରିବା କ'ଣ? କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍। ଯଦି ଗୋଟେ ବ୍ଲାକ୍ ପିପିଟି ମିଳିଗଲା with a charing sound, then carbohydrate is confirm. ଆମେ କନଫର୍ମ ହେଇଯିବା କ'ଣ କି ସେ ଯେଉଁ ଅନନୋନ୍ କମ୍ପାଉଣ୍ଡ ଥିଲା that is nothing but your carbohydrate. ଠିକ୍। ତ ଏବେ ୟା ପଛରେ କେମିଷ୍ଟ୍ରି କ'ଣ ଆଉ ଇଏ କାମ କେମିତି କରେ, ସେ ବ୍ଲାକ୍ ପିପିଟି କେଉଁଠୁ ଆସେ, କାହିଁକି ଆସେ, ଲେଟ୍ ସି। ଧରାଯାଉ ଆମେ ଏକ୍ଜାମ୍ପଲ୍ ନେବା କାହାର, ସୁକ୍ରୋଜ୍ ଧରାଯାଉ C12H22O11, ଅର୍ ତୁମେ ଏଠି ଗ୍ଲୁକୋଜ୍ର ମଧ୍ୟ ଏକ୍ଜାମ୍ପଲ୍ ନେଇପାର। ଓକେ, ତ ସୁକ୍ରୋଜକୁ this is a carbohydrate, this is a carbohydrate. ଆଚ୍ଛା, ୟାକୁ ଏମିତି ଲେଖି ହେବ କି C12H2O11? ୟାକୁ ଏମିତି ଲେଖି ହେବ C12H2O11, obviously ଲେଖି ହେବ। ଏବେ ଯଦି ୟାକୁ ଆମେ H2SO4 କେମିତିଆ କନସେନ୍ଟ୍ରେଟେଡ୍ H2SO4 ସହିତ ହିଟ୍ କରିଦେଉଛେ, ହୁଏ କ'ଣ? ସି, ଏବେ ଏଇଟା ତ ବୋଧେ I think କହିବା ଦରକାର ନାହିଁ କି sulfuric acid is a dehydrating agent. Sulfuric acid କ'ଣ ଗୋଟେ ଡିହାଇଡ୍ରେଟିଂ ଏଜେଣ୍ଟ, ମାନେ ଇଏ ସାମ୍ନାବାଲାଠୁ ୱାଟର ରିମୁଭ୍ କରେ। ଇଏ କ'ଣ କରେ? ୱାଟର ରିମୁଭ୍ କରେ। ତ ହୁଏ କ'ଣ, କାର୍ବୋହାଇଡ୍ରେଟ୍ ପାଖରେ ୱାଟର ଥାଏ, ତ ତାକୁ ସଲଫ୍ୟୁରିକ୍ ଏସିଡ୍ ଦେଲେ କ'ଣ ହୁଏ? ଇଏ ୱାଟର ରିମୁଭ୍ କରିଦିଏ, ମାନେ ଏ ଯେଉଁ 11 ୱାଟର ମଲିକ୍ୟୁଲକୁ ଅଲଗା କରିଦେବ ଆଣ୍ଡ ବାକି ରହିଗଲା କ'ଣ? କାର୍ବନ। କେତେଟା? 12 କାର୍ବନ। ଆଚ୍ଛା, ୱାଟର ତ ଚାଲିଗଲା, ରହିଲା କ'ଣ? କାର୍ବନ। ଏବେ କାର୍ବନର କଲର୍ କେମିତି? ବ୍ଲାକ୍। ତ ଏଇ କାର୍ବନର ହିଁ ସେ କ'ଣ ମିଳେ? ବ୍ଲାକ୍ ପିପିଟି ମିଳେ। So this is a test for your carbohydrates. ହଁ, ଏବେ ଆଉ କିଛିଟା ଜିନିଷ ଅଛି ଯେମିତିକି we have red white phosphorus. White ଫସ୍ଫରସ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଅଛି। ଏବେ ଯଦି ହ୍ୱାଇଟ୍ ଫସ୍ଫରସ୍କୁ ତୁମେ ଟ୍ରିଟ୍ କରିବ କାହା ସହିତ? ଆକ୍ୱସ୍ NaOH ସହିତ। କାହା ସହିତ? ଆକ୍ୱସ୍ NaOH, ଅର୍ଥାତ୍ NaOH ସହିତ ୱାଟର ବି ଥିବ, ଆକ୍ୱସ୍ NaOH। ହଁ, ଯଦି ଟ୍ରିଟ୍ କରିବ ଆଣ୍ଡ ହଁ, reaction is carried out in an inert atmosphere like CO2। ଅର୍ଥ ଏ ଯେଉଁ ରିଆକ୍ସନ୍ ଯେଉଁ କଣ୍ଟେନରରେ କରାଯାଏ ସେଠି ଗୋଟେ ଇନର୍ଟ ଆଟମୋସ୍ଫିୟର ଦିଆଯାଏ CO2ର, କାର୍ବନ ଡାଇଅକ୍ସାଇଡ୍ର। ଠିକ୍, ଓକେ, ସେ ତ ଏକ୍ସପେରିମେଣ୍ଟାଲ କଣ୍ଡିସନ୍, ସେ ତ ଅଲଗା କଥା। ଓକେ, ତ ହ୍ୱାଇଟ୍ ଫସ୍ଫରସ୍କୁ ଯଦି ଏକ୍ୱସ୍ NaOH ସହିତ ଟ୍ରିଟ୍ କରାଯାଏ, ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହୁଏ, ଏଠି ଲିବରେଟ୍ ହୁଏ ତୁମର phosphine gas, PH3 gas, along with ୟା ସହିତ ଆଉ କ'ଣ ଫର୍ମ ହୁଏ? NaH2 PO2, NaH2, sorry, NaH2PO2. This is called sodium hypophosphite. This is called sodium hypophosphite. Sodium hypophosphite. And a reaction, this is very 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 important. କାହିଁକି important? See, ଏ ରିଆକ୍ସନ୍ କୁ ଦୁଇଟା ଜାଗାରେ ଆକ୍ଚୁଆଲି ଆସେ। ଏ ରିଆକ୍ସନ୍କୁ ଦୁଇଟା ଜାଗାରେ ଆମେ ପଢ଼ୁ। କେଉଁଠି? ଫାର୍ଷ୍ଟ କଥା ହେଉଛି ଫସ୍ଫରସ୍ର ଏଲୋଟ୍ରୋପିକ୍ ଫର୍ମସ୍ ବା ଫସ୍ଫରସ୍ର ପ୍ରପର୍ଟିଜ୍ ଅଣ୍ଡରରେ ବି ଆସେ। ଆଣ୍ଡ ସେକେଣ୍ଡ ଜିନିଷ, this is a preparation method of phosphine. ସେଥିପାଇଁ ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କି ହ୍ୱାଇଟ୍ ଫସ୍ଫରସ୍କୁ, this is white phosphorus, this is white phosphorus, white ଫସ୍ଫରସ୍କୁ aqueous NaOH ଦେଲେ ଫସ୍ଫିନ୍ ବାହାରେ, ପ୍ଲସ୍ ଆଉ କ'ଣ ବାହାରେ? NaH2PO2, NaH2PO2, sodium hypophosphite. This is very very important. Okay, and ୟା ଛଡ଼ା ଆହୁରି ବହୁତ ଗୁଡ଼ାଏ ରିଆକ୍ସନ୍ ଅଛି, ଯେମିତିକି ଆଗରୁ ଅଲରେଡ଼ି ମୁଁ କହିସାରିଛି କି ବହୁତ ଗୁଡ଼ାଏ ରିଆକ୍ସନ୍ ଅଛି, ସେଗୁଡ଼ା ଆୟନ୍ ଏକ୍ସଚେଞ୍ଜ ଟ୍ରିକ୍ ଦ୍ୱାରା ସଲ୍ଭ ହେଇଥାନ୍ତି। କାହା ଦ୍ୱାରା? ଆୟନ୍ ଏକ୍ସଚେଞ୍ଜ ଟ୍ରିକ୍ ଦ୍ୱାରା। ଯେମିତିକି ସପୋଜ ଧରାଯାଉ ଆମକୁ କୁହାଗଲା NH4Cl, ମାନେ ଆମୋନିୟମ୍ କ୍ଲୋରାଇଡ୍ ସହିତ କାହାର ରିଆକ୍ସନ୍ CaOH whole twice ଧରାଯାଉ, CaOH whole twice, calcium hydroxide. ଆଚ୍ଛା, ପ୍ରଡ଼କ୍ଟ କ'ଣ ବାହାରିବ? ଏବେ ଏ ରିଆକ୍ସନ୍ ମେ ବି ତୁମେ ଫାର୍ଷ୍ଟ ଟାଇମ୍ ଦେଖିଥାଇପାର, ବଟ୍ ୟାର ପ୍ରଡ଼କ୍ଟକୁ ଆମେ ୱିଦିନ୍ ସେକେଣ୍ଡସ୍ ପ୍ରେଡିକ୍ଟ କରିପାରିବା। କେମିତି? ସି, ଆୟନ୍ ଏକ୍ସଚେଞ୍ଜ କେମିତି କାମ କରେ? ସି, ୟାକୁ ଯଦି ଡିସୋସିଏଟ୍ କରାଇଦେବା, this is NH4 plus Cl minus. ୟାକୁ ଡିସୋସିଏଟ୍ କରାଇଲେ this is Ca2 plus and OH minus. ଆଚ୍ଛା, ଆମ କାମ ହେଉଛି ୟା କେଟାୟନକୁ ୟା ଆନାୟନ ସହିତ ପଠାଇଦେବା, ୟା କେଟାୟନକୁ ୟା ଆନାୟନ ସହିତ ପଠାଇଦେବା। ତ ହେଇଗଲା କ'ଣ? Ca2 plus and Cl minus combine ହେଇକିରି they will give CaCl2 plus plus NH4 plus OH minus ମିଶିକିରି they will give NH4OH, ammonium hydroxide, ଯୋଉଟାକି ଇନଷ୍ଟାଣ୍ଟଲି ଡିକମ୍ପୋଜ ହେଇଯାଏ ଇଣ୍ଟୁ NH4OH କୁ ଭାଙ୍ଗିଲେ ହଁ NH3 plus water. ତ ଏଇ ରିଆକ୍ସନଟା କୋଉଥିପାଇଁ ୟୁଜ୍ କରାଯାଏ? ଆମୋନିଆର ପ୍ରିପାରେସନ୍ ପାଇଁ। Again this is important. ଯେମିତିକି ସଲଫ୍ୟୁରିକ୍ ଏସିଡ୍ କଥା ହିଁ ଆମେ ଡିସ୍କସ୍ କରୁଛେ, ତ ଦେଖିବା ଧରାଯାଉ ସଲଫ୍ୟୁରିକ୍ ଏସିଡ୍ର ରିଆକ୍ସନ୍ କାହା ସହିତ କରାଇବ? ଯାହା ସହିତ ଇଚ୍ଛା କରିପାର। CaF2, calcium fluoride. ଏଠି କ'ଣ ଦେବ? ସେମ୍ ଫଣ୍ଡା। ୟାକୁ ଡିସୋସିଏଟ୍ କଲେ H plus SO4 2 minus, ୟାକୁ ଡିସୋସିଏଟ୍ କଲେ Ca2 plus plus F minus, ୟା କେଟାୟନ ୟା ଏନାୟନ ସହିତ, ୟା କେଟାୟନ ୟା ଏନାୟନ ସହିତ, CaSO4 calcium sulfate plus H plus F minus, this is HF. ତ ହାଇଡ୍ରୋଜେନ ଦୁଇଟା, ଫ୍ଲୋରିନ୍ ବି ଦୁଇଟା, so this is 2HF. ଠିକ୍। ତ ଏଇଭଳିଆ ବହୁତ ଗୁଡ଼ାଏ ରିଆକ୍ସନ୍ ଅଛି ଯାହାକୁ ସିମିଲାରଲି ମାନେ ସିମିଲାର ରିଆକ୍ସନକୁ ଗ୍ରୁପିଂ କରିକି ପଢ଼ିବା ଦ୍ୱାରା things will be very very easy. ଦେଖ, ଯେମିତିକି ଆମେ ଏଠି ଦେଖିଲେ, ଏଠି ରିଆକ୍ସନ୍ କେତେଟା? 1 2 3 4, ଚାରିଟା ରିଆକ୍ସନ୍। ବଟ୍ ଏଗୁଡ଼ା କ'ଣ ଆକ୍ଚୁଆଲି ଚାରିଟା ଭଳିଆ ଲାଗୁଛି? ଏଇଟା ଆକ୍ଚୁଆଲି ଗୋଟେ ଗୋଟେ, ମାନେ ଗୋଟେ ଫ୍ରେମ୍ରେ। ଠିକ୍। ତ ଆଜି ପାଇଁ ଏତିକି, ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ। ତ till then, thank you very much.